ଆମେ କ୍ଷୀର ଦେବା।
କ୍ଷୀର ଦେବା କି କରୁନା ଭାଇ?
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରଣିଆଗଞ୍ଜ ଗ୍ରାମରେ ଥିବା ଜୟ ହନୁମାନ ମହିଳା ଦୁଗ୍ଧ ସମବାୟ ସମିତିରେ ମହିଳା ଦୁଗ୍ଧ ଚାଷୀମାନେ ଗୋପାଳପୁର ବାମୁଲ ଦୁଗ୍ଧ ନ ନେବାରୁ 80 ଲିଟରରୁ ଅଧିକ ଦୁଗ୍ଧକୁ ରାସ୍ତାରେ ଢାଳି ଦେଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ବାହାନଗା ବ୍ଲକର ରଣିଆଗଞ୍ଜ ଗ୍ରାମରେ ଥିବା ଏହି ସମିତିରେ ଦୁଇଟି ପଞ୍ଚାୟତ ଯଥା ତାଳକୁରୁଣିଆ ଏବଂ ସାହସପୁରା ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ମହିଳା ଚାଷୀ ପ୍ରତ୍ୟେକ ଦିନ ଗୋପାଳପୁର ବଜାରରେ ଥିବା ବାମୁଲକୁ କ୍ଷୀର ଦିଅନ୍ତି। କିନ୍ତୁ ଦୀର୍ଘ 5 ଦିନ ଧରି କରୋନା ପାଇଁ ଏହି ସୋସାଇଟିରୁ ବାମୁଲ କ୍ଷୀର ନ ନେବାରୁ ଏ ବିଷୟରେ ମହିଳାମାନେ ତାଙ୍କ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସଫଳତା ନ ମିଳିବାରୁ ଆଜି ବାଧ୍ୟ ହୋଇ 30ରୁ ଉର୍ଦ୍ଧ୍ୱ ମହିଳା 80 ଲିଟରରୁ ଅଧିକ କ୍ଷୀରକୁ ରାସ୍ତାରେ ଢାଳି ଦେଇଛନ୍ତି।
ସରକାର କହିଲେ ତମେ ଏତିକି ପିଇ ପାରିବ ନା ଘରେ? ଗୋଟେରେ ତ ନାହିଁ, ଏ ଗୋଟେ ନାହିଁ ପରା କ୍ଷୀର।
ଘର ରଖିକି ପଳେଇ ଆଇଲେ ସବୁ।
କ୍ଷୀର ନାହିଁ, ଏତିକି ପିଇ ପାରିବ ନା? ଅଣ୍ଡା ଛାଡ଼।
ବସନ ବଡ଼।
ଇଏ ଆଜିକା କ୍ଷୀର ନା ଦହି ଇଏ?
ଥାଉ ଥାଉ।
ତମେ ଯୋଉ ଢାଳ ଢାଳ ଯେ ବହିଟା।
ଆମର ଢାଳି ହେଇଯିବ ଆଉ ଗୁରୁ କିସ କରିବା? ଗୁରୁ ତ ଦାନା
କ୍ଷୀର ଢାଳ। ଢାଳ କ୍ଷୀର।
କଣ ପାଇଁ ଢାଳିବ?
ରଖିଲେ ତାର।